କୁଣ୍ଡରେ ବୁଡ଼ ପକାଇବାକୁ ଭକ୍ତ ମଧ୍ୟରେ ଥାଏ ପ୍ରବଳ ଉତ୍ସାହ। କାରଣ 14 ବର୍ଷ ବନବାସ ସମୟରେ ମା ସୀତାଙ୍କ ଗାଧୋଇବାରେ ଅସୁବିଧା ହେବାରୁ ଲକ୍ଷ୍ମଣ ନିଜ ସରମୁନରେ ଏହି କୁଣ୍ଡ ଖୋଳିଥିଲେ। ଆଉ ସେହି ଦିନରୁ ଏହି କୁଣ୍ଡକୁ ଦେବରକୁଣ୍ଡ ବା ଦିଅର କୁଣ୍ଡ କୁହାଯାଉଛି। ଏହା ସହ ପବିତ୍ର ଭୈମ ଏକାଦଶୀରୁ ଏଠାରେ ଦେବରକୁଣ୍ଡ ମେଳା ବେଶ ଜାକଜମକରେ ପାଳନ ହେଉଛି। ଭଦ୍ରକ ଜିଲ୍ଲାର କାଉପୁରଠାରେ ପୁଣ୍ୟତୋୟା ସାଳନ୍ଦୀ ନଦୀର ମଧ୍ୟସ୍ଥଳୀରେ ରହିଛି ଏହି କୁଣ୍ଡ। କେହି କେହି ଏହାକୁ ସୀତାକୁଣ୍ଡ ବି କହୁଛନ୍ତି। ପ୍ରତିବର୍ଷ ଭୈମ ଏକାଦଶୀ ଦିନରୁ ଏଠାରେ ଆରମ୍ଭ ହେଉଛି ଦେବରକୁଣ୍ଡ ମେଳା। ଦିନେ ନୁହେଁ, 12 ଦିନ ପର୍ଯ୍ୟନ୍ତ ଚାଲେ ଏହି ମେଳା। ଲୋକ କଥା ଅଛି, ଯଦି ବିବାହ ସମୟରେ ବ୍ୟବହାର ହୋଇଥିବା ସମସ୍ତ ସାମଗ୍ରୀ ଏହି କୁଣ୍ଡରେ ଭସାଇ ଦିଆଯାଏ, ତେବେ ବୈବାହିକ ଜୀବନ ବେଶ ଖୁସିରେ କଟେ। ଏହା ସହ ସନ୍ତାନ ପ୍ରାପ୍ତି ମଧ୍ୟ ହେବାର ବିଶ୍ୱାସ ରହିଛି। ଆଉ ଏହି କୁଣ୍ଡକୁ ଲାଗି ରହିଛି ବିରାଟ ରାମ ମନ୍ଦିର। କୁଣ୍ଡରେ ଗାଧୋଇବା ପରେ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଆଶିଷ ଭିକ୍ଷା କରନ୍ତି ଭକ୍ତ।
ତେଣୁ ଲକ୍ଷ୍ମଣ ଶକ୍ତିଭେଦ କଲେ, ଏଠି ଜଳ ଉତ୍ପତ୍ତି ହେଲା। ସୀତା ତାଙ୍କର ସ୍ନାନ କଲେ ଏବଂ ପାନ କଲେ ସମସ୍ତେ ଜୀବଜନ୍ତୁ। ସେଇଦିନ କତିରୁ ଏପର୍ଯ୍ୟନ୍ତ ଆଜି ନାଗି ରହିଅଛି ଆମ ପରମ୍ପରା। ଏଠାରେ ଆମେ ପୂଜା କରିଆସୁଛୁ ଏବଂ କରିବାକୁ ଆମର ଶକ୍ତି ଅଛି, ଶକ୍ତି ରହିବ।
ଏହି କୁଣ୍ଡ ଦେବର କୁଣ୍ଡ ନାମରେ ବେଶ ପ୍ରସିଦ୍ଧି ଲାଭ କରିଛି। ପ୍ରାକୃତିକ ଶୋଭା ବି ଅତି ଆକର୍ଷଣୀୟ। କୁଣ୍ଡରେ କାଚକେନ୍ଦୁ ପରି ପାଣିକୁ ଦେଖିଲେ ଆପଣ ବି କହିବେ, ପ୍ରଭୁଙ୍କର ଏହି କୁଣ୍ଡରେ ଅପାର କରୁଣା ରହିଛି। ପୂଜକଙ୍କ କହିବା କଥା, ଏହି କୁଣ୍ଡରେ ବୁଡ଼ ପକାଇଲେ ବିଭିନ୍ନ ରୋଗ ଦୂର ହେବା ସହ ପାପ କ୍ଷୟ ହୁଏ। ତେଣୁ ଏହି କୁଣ୍ଡରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ଛୁଟିଛି ସୁଅ।
ଦ୍ୱାପର ଯୁଗରେ ଯେତେବେଳେ ରାଜା ଥିଲେ ଦଶରଥ, ତାଙ୍କର ପୁରା ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ଏଇ ବାଟ ଦେଇକି ସେ ଯେତେବେଳେ ବନବାସ କରିଥିଲେ 14 ବର୍ଷ, ଏଇ ବାଟ ଦେଇକି ଯାଇଥିଲେ। ତାଙ୍କୁ ଯେତେବେଳେ ଶୋଷ ଲାଗିଲା ସୀତାଙ୍କୁ, ସେଇଠୁ ସେ ପାଣି ମାଗିଲେ। ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ, ତମେ ଏଠି ପାଣି ମୋତେ ଦିଅ। ସେ ସେଇଠୁ ତୀର ମାରିକି ଏଠି ସୀତା କୁଣ୍ଡ ତିଆରି କରିଥିଲେ। ତେଣୁ ତାର ନାମ ହେଇଛି ଦେବର କୁଣ୍ଡ।
ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।